ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ଆମର ଗିରିରାଜ ସିଂ ମାଝୀଙ୍କର ନେତୃତ୍ୱରେ ଆଜି ପଦଯାତ୍ରା ଆରମ୍ଭ ହେଲା। ବର୍ତ୍ତମାନ ଆମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକର ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ତାପରେ ଆମର ଯେଉଁ ହସ୍ପିଟାଲ ଅଛି, ହସ୍ପିଟାଲରେ ସମସ୍ତଙ୍କୁ ରୋଗୀ କରିବାର କାର୍ଯ୍ୟକ୍ରମ ହେଇଛି। ସେଥିର୍ଲାଗି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛେ। ମୁଁ ହଂସରାଜ ଜୈନ, ବଲାଙ୍ଗୀର ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ସଦସ୍ୟ। ଆଜି ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ, ଆଜିର ଏହି ପବିତ୍ର ଦିନରେ, ଗାନ୍ଧୀ ଜୟନ୍ତୀ ଦିନରେ ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ସନ୍ଦେଶ ଦେବା ପାଇଁ ଏବଂ ଜନସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ଆଶା କରୁଛି ଏବଂ
ଆଜି ପବିତ୍ର ରାଷ୍ଟ୍ରପିତା ଆମର ମୋହନଦାସ କରମଚାନ୍ଦଙ୍କ ଜନ୍ମତିଥି ଉପଲକ୍ଷେ ତଥା ପଦଯାତ୍ରା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଅକ୍ଟୋବର 2ରୁ ଆରମ୍ଭ କରି କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଚାଲିବା, ତାର ଶୁଭାରମ୍ଭ ଉପଲକ୍ଷେ ଆମେ ଆଜି ଆସିକରି ପ୍ରଥମତଃ ହସ୍ପିଟାଲକେ ଆସିକରି ଆମ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରି କରି ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଫଳ ପ୍ରଦାନ କରି କରି ଆମ ଯାତ୍ରାକୁ ଆଜି ଆରମ୍ଭ କରିବୁ।
ଆଜିକାର ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଆଉ ବିଜୁ ଜନତା ଦଳର ଆଜି ଆମର ପଦଯାତ୍ରା ସବୁ ଆରମ୍ଭ କରିଥିଲେ, ସେଥିଲାଗି ଆମେ ବାଇକ୍ ର୍ୟାଲି କଣ୍ଟାବାଞ୍ଜିରେ କରିଛୁ। ମୋର ନାଁ ଗିରିରାଜ ସିଂ ମାଝୀ। ଆମ ଘରୁ ଷ୍ଟାର୍ଟ କରିଛୁ ଇନେକି ବିଜୁ ପଟ୍ଟନାୟକର ମୂର୍ତ୍ତି ପାଖେ। ଇନୁ ଆମେ ପଦଯାତ୍ରା ର୍ୟାଲି ସରିଲା ପରେ ଆମେ ହସ୍ପିଟାଲକେ ଯାଇକିନା ଆମର ଯେନ୍ ରୋଗୀମାନଙ୍କୁ ଫଳ ଦେମା।